ବିଜେପି ଟାର୍ଗେଟରେ ବିଜେଡି। ଦୀନଦୟାଲ ଉପାଧ୍ୟାୟ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବିଜେଡି ଉପରେ ବର୍ଷିଛନ୍ତି। ଜୁଏଲ କହିଛନ୍ତି, ବିଜେଡିର ଗଣତାନ୍ତ୍ରିକ ପଦ୍ଧତିରେ କାମ ହେଉନି, ଦଳରେ ବିଧାୟକ ଓ ସାଂସଦ ନିର୍ଯାତିତ। ଏଭଳି ସଙ୍ଗୀନ ଅଭିଯୋଗ ଖୋଦ୍ ବିଜେଡିର ନେତାମାନେ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ଆଣୁଛନ୍ତି ବୋଲି ଜୁଏଲ କହିଛନ୍ତି। ସେହିପରି ବିଜେଡି ସହିତ ବିଜେପିର ମେଣ୍ଟ ଚର୍ଚ୍ଚାକୁ ଅସ୍ୱୀକାର କରିବା ସହିତ ଜୁଏଲ କହିଛନ୍ତି, 2009ରେ ମେଣ୍ଟ ଭାଙ୍ଗିବା ପରେ ବିଜେପିକୁ ରାଜ୍ୟବାସୀ ଭରସାକୁ ନେଲେ ନାହିଁ। ରାଜ୍ୟ ପ୍ରଭାରୀ ଅରୁଣ ସିଂ ମଧ୍ୟ ନବୀନ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। କହିଛନ୍ତି, ରାଜ୍ୟ ସରକାର ବହୁ ଦୁର୍ନୀତିରେ ଲିପ୍ତ ଅଛନ୍ତି। ଆମ ଗାଁ ଆମ ବିକାଶ ଯୋଜନାରେ ବଡ଼ ଘୋଟାଲା ହୋଇଥିବା ଅଭିଯୋଗ ଆଣିଛନ୍ତି ଅରୁଣ। ଏହାକୁ ନିର୍ବାଚନରେ ପ୍ରସଙ୍ଗ କରାଯିବ। ମୋଦି ଏବଂ ଶାହାଙ୍କ ଗସ୍ତ ପରେ ଦଳୀୟ କର୍ମୀ ଉତ୍ସାହିତ ଥିବା କହିଛନ୍ତି ଅରୁଣ ସିଂ।
ଏଠିକାର ନବୀନ ବାବୁଙ୍କର ସରକାର ଗୋଟେ ଭ୍ରଷ୍ଟ ସରକାର, ଗଣତାନ୍ତ୍ରିକ ପଦ୍ଧତିରେ କୌଣସି କାମ ହେଉନାହିଁ। ଏମଏଲଏ ଏମପି ମାନଙ୍କର କୌଣସି ଇଜ୍ଜତ ନାହିଁ କହିଲେ ଚଳେ ତାଙ୍କର, ବା ତାଙ୍କୁ ଲୋକ ପ୍ରତିନିଧି ଆକାରରେ ଯେତିକି ମହତ୍ଵ ଦେବା କଥା ସେତିକି ଦେଉନାହାନ୍ତି। ଏଟା ମୁଁ କହୁନାହିଁ, ଆଜି ସବୁଠୁ ବେଶୀ ତାଙ୍କର ପାର୍ଟିର ବିଭିନ୍ନ ନେତାମାନେ ତାକୁ ଇଣ୍ଟରନାଲି ଏଟାକୁ ସେମାନେ ପରିପ୍ରକାଶ କରୁଛନ୍ତି। କିଏ ଖୋଲିକିରି କହୁଛି, କିଏ ଭିତରିଆ ଭାବରେ କହୁଛନ୍ତି।
प्रदेश में बहुत बड़ा घोटाला है, अधिकारी घोटाला में लिप्त है, योजनाओं का लाभ लोगों को नहीं मिल रहा है। और अभी आम गांव आम विकास, इसमें भी बहुत बड़ा घोटाला है, मैं बता दूं आपको, बिना टेंडर के काम दिए चले जा रहे हैं। अक्षम सरकार है, इनकॉम्पिटेंट सरकार है, इनकैपेबल सरकार है, ये कर ही नहीं सकते उड़ीसा वासियों को भला। इसलिए भारतीय जनता पार्टी इनके एंटी इनकम्बेंसी इसको लेकर के और हम क्या करने वाले हैं और प्रधानमंत्री जी क्या कर रहे हैं, उनकी उपलब्धियों को लेकर बीच में जनता में जाएंगे। आने वाले समय में आंदोलन की गति तेज करेंगे।
ତେବେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। କହିଛନ୍ତି, ଆମ ଦଳ ଭିତରେ ଥିବା ସୁବିଧା ଅସୁବିଧା ସମ୍ପର୍କରେ ଆମେ ଜାଣିଛୁ। ବିଜେଡି ଅପେକ୍ଷା ଜୁଏଲ ନିଜ ଦଳ ସମ୍ପର୍କରେ ଚିନ୍ତା କରିବା ଦରକାର ବୋଲି ପ୍ରତାପ କହିଛନ୍ତି।
ଜନତା ଦଳର ଅବସ୍ଥା ବିଷୟରେ ଜୁଏଲ ବାବୁଙ୍କ ମୁଣ୍ଡ ବଥା କାହିଁ ହେଉଛି? ଆମ ଦଳ ଭିତରେ କ'ଣ ଅସୁବିଧା ଅଛି ସୁବିଧା ଅଛି ସେଇଟା ଆମେ ବୁଝୁଛୁ। ସେ ଛାତିରେ ହାତ ଦେଇ କହିପାରିବେ କି ଭାରତୀୟ ଜନତା ପାର୍ଟିରେ ଥିବା ବିଧାୟକ ଆଉ ସାଂସଦମାନଙ୍କ କଣ୍ଠରୋଧ କରାଯାଉନି ଦିଲ୍ଲୀରେ? ସେଣ୍ଟ୍ରାଲ ହଲ୍ରେ ଯଦି ବୁଲିକି ସେ ପଚାରିବେ, ତାଙ୍କର ଦଳର ସାଂସଦମାନେ ତାକୁ ଠିକ୍ କଥା କହିବେ। ଏବଂ ଅତୀତରେ ମଧ୍ୟ ଇଏ ନଜିର ଅଛି, ଯେଉଁମାନେ ସ୍ପଷ୍ଟ କରିବା ପାଇଁ ଚାହିଁଛନ୍ତି ତାଙ୍କୁ କଣଠେସା କରାଯାଇଛି, ସେମାନେ ଦଳରୁ ରିଜାଇନ୍ ମଧ୍ୟ କରିଛନ୍ତି।